ଆଉ ତମେ ଗୋଟେ ମୁଖ୍ୟମନ୍ତ୍ରୀ, ସିଏ ଥିଲା 25 ବର୍ଷ ଭିତରେ ଓଡ଼ିଶା ମାନଚିତ୍ର ବଦଳି ଦେଇଛି, ତା ସିକ୍ୟୁରିଟି ଗୁଡା ୱିଡ୍ର କରିଦେଲ, ତମ କୋଟିରୁ ଧାନ ବିକ୍ରି କରି ଦଉଛ ସିକ୍ୟୁରିଟି କି? ଏଗୁଡାକ ଅତି ଅଲାଜୁକ। ତମେ କୋଉ ଲୋକ? ତମେ ଏତେ ପୁଲିସ ଧରି କଣ ଯାଉଛ? ଏ ତମ ଗାଣ୍ଡି ପଟେ 30, ଆଗ ପଟେ 40, 70 ସିକ୍ୟୁରିଟି। ଛି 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 ଛି, ଏଗୁଡା ମିନନେସ୍। ତାମାନେ ମୋହନ ମାଝୀ ଡଙ୍ଗା ବୁଡି ବୁଡି ଯାଉଛି। ଯେତିକି ସେ ନବୀନ ପଟ୍ଟନାୟକ ପଛରେ ଲାଗିବେ, ତାଙ୍କ ସିକ୍ୟୁରିଟି ଉଡେଇବେ, ଯେତିକି ପଛରେ ଲାଗିବେ ତାଙ୍କ ଡଙ୍ଗା ବୁଡି ବୁଡି ସେତିକି। ଜୟରାମ ମିଶ୍ର, ତମେ କାହିଁ ସିକ୍ୟୁରିଟି ନେଇ ଯାଉଛ? ଆଉ ତମର କଣ ଦରକାର ସିକ୍ୟୁରିଟି? ତମେ କୋଉ ଲୋକ କି? କାରଣ ଆମରି ଭଳିଆ ଗୋଟେ ନାଗରିକ, ଆମକୁ ସିକ୍ୟୁରିଟି ନଉଥିଲୁ। ମୁଁ ମନ୍ତ୍ରୀ ବେଳେ ସିକ୍ୟୁରିଟି ନଉନଥିଲି, ମୁଁ ଏମଏଲଏ ବେଳେ ସିକ୍ୟୁରିଟି ନିଏନି, କାରଣ ମୋର ସହଯୋଗକାରୀ ଏତେ ଯେ ଗାଡ଼ିରେ ଫୁଲ ହେଇଯାଏ, ସିକ୍ୟୁରିଟି ବସିବାକୁ ଜାଗା ନଥାଏ। ତେଣୁକରି ତମେ କାହିଁ ସିକ୍ୟୁରିଟି ନଉଛ? ଏ ତମେ ଏଇ ଛୋଟ କାମ କରୁଛ, ସିପେଇ ୱିଡ୍ର କରିନଉଛ, ପୁଲିସ ୱିଡ୍ର କରିନଉଛ ଗୋଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭଳିଆ ଲୋକଠୁ, ତମର ବଢେଇ ଦେଇଛ। ଜୟରାମ ମିଶ୍ର, ତମେ କାହିଁ ସିକ୍ୟୁରିଟି ନେଇ ଯାଉଛ? ଆଉ ତମର କଣ ଦରକାର ସିକ୍ୟୁରିଟି? ତମେ କୋଉ ଲୋକ କି? କାରଣ ଆମରି ଭଳିଆ ଗୋଟେ ନାଗରିକ, ଆମକୁ ସିକ୍ୟୁରିଟି ନଉଥିଲୁ। ମୁଁ ମନ୍ତ୍ରୀ ବେଳେ ସିକ୍ୟୁରିଟି ନଉନଥିଲି, ମୁଁ ଏମଏଲଏ ବେଳେ ସିକ୍ୟୁରିଟି ନିଏନି, କାରଣ ମୋର ସହଯୋଗକାରୀ ଏତେ ଯେ ଗାଡ଼ିରେ ଫୁଲ ହେଇଯାଏ, ସିକ୍ୟୁରିଟି ବସିବାକୁ ଜାଗା ନଥାଏ। ତେଣୁକରି ତମେ କାହିଁ ସିକ୍ୟୁରିଟି ନଉଛ? ତମେ କୋଉ ଲୋକ? ତମେ ଏତେ ପୁଲିସ ଧରି କଣ ଯାଉଛ? ଏ ତମ ଗାଣ୍ଡି ପଟେ 30, ଆଗ ପଟେ 40, 70 ସିକ୍ୟୁରିଟି। ଆଉ ତମେ ଗୋଟେ ମୁଖ୍ୟମନ୍ତ୍ରୀ, ସିଏ ଥିଲା 25 ବର୍ଷ ଭିତରେ ଓଡ଼ିଶା ମାନଚିତ୍ର ବଦଳି ଦେଇଛି, ତା ସିକ୍ୟୁରିଟି ଗୁଡା ୱିଡ୍ର କରିଦେଲ, ତମ କୋଟିରୁ ଧାନ ବିକ୍ରି କରି ଦଉଛ ସିକ୍ୟୁରିଟି କି? ଏଗୁଡାକ ଅତି ଅଲାଜୁକ, ଏଗୁଡାକ ଡହରାଟେ, ଏଗୁଡାକ ସାଧାରଣ ଜ୍ଞାନ ନାହିଁ, ବିବେକ ନାହିଁ, ଏଗୁଡା ଅବିବେକଟେ। ଏ ତମେ ଏଇ ଛୋଟ କାମ କରୁଛ, ସିପେଇ ୱିଡ୍ର କରିନଉଛ, ପୁଲିସ ୱିଡ୍ର କରିନଉଛ ଗୋଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭଳିଆ ଲୋକଠୁ, ତମର ବଢେଇ ଦେଇଛ। ସେପରି ବିରୋଧୀ ଦଳ ନେତା ଅଛନ୍ତି, ତାଙ୍କ ଭଳିଆ ଲୋକଠୁ ୱିଡ୍ର କରୁଛ, ତମର ଷ୍ଟାଫ ବଢେଇ ଦେଇ ଯାଉଛ। ଆଗରେ ଯାଉଛି 30 ଗାଡି, ପଛରେ 30 ଗାଡି। ଆଏ ବୁଲି ଯା, ବୁଲି ଯା ମୋହନ ମାଝୀ, ବୁଲି ଯା। ଛି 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 ଛି, ଏଗୁଡା ମିନନେସ୍। ତାମାନେ ମୋହନ ମାଝୀ ଡଙ୍ଗା ବୁଡି ବୁଡି ଯାଉଛି। ଯେତିକି ସେ ନବୀନ ପଟ୍ଟନାୟକ ପଛରେ ଲାଗିବେ, ତାଙ୍କ ସିକ୍ୟୁରିଟି ଉଡେଇବେ, ଯେତିକି ପଛରେ ଲାଗିବେ ତାଙ୍କ ଡଙ୍ଗା ବୁଡି ବୁଡି ସେତିକି। ଜୟରାମ ମିଶ୍ର, ତମେ କାହିଁ ସିକ୍ୟୁରିଟି ନେଇ ଯାଉଛ? ଆଉ ତମର କଣ ଦରକାର ସିକ୍ୟୁରିଟି? ତମେ କୋଉ ଲୋକ କି? କାରଣ ଆମରି ଭଳିଆ ଗୋଟେ ନାଗରିକ, ଆମକୁ ସିକ୍ୟୁରିଟି ନଉଥିଲୁ। ମୁଁ ମନ୍ତ୍ରୀ ବେଳେ ସିକ୍ୟୁରିଟି ନଉନଥିଲି, ମୁଁ ଏମଏଲଏ ବେଳେ ସିକ୍ୟୁରିଟି ନିଏନି, କାରଣ ମୋର ସହଯୋଗକାରୀ ଏତେ ଯେ ଗାଡ଼ିରେ ଫୁଲ ହେଇଯାଏ, ସିକ୍ୟୁରିଟି ବସିବାକୁ ଜାଗା ନଥାଏ। ତେଣୁକରି ତମେ କାହିଁ ସିକ୍ୟୁରିଟି ନଉଛ?